କରୋନା ସମୟରେ ସାରା ବିଶ୍ୱ ଅନୁଭବ କରିଛନ୍ତି ଆୟୁର୍ବେଦ ଚିକିତ୍ସାର କିଭଳି ଆବଶ୍ୟକତା ଦେଖିବାକୁ ମିଳିଥିଲା। କାରଣ ପ୍ରତ୍ୟେକ ସମୟରେ ଆୟୁର୍ବେଦ ଚିକିତ୍ସା ଉପରେ ସମସ୍ତ ରୋଗୀମାନେ ନିର୍ଭର କରିଥିଲେ। ସେ ଆୟୁର୍ବେଦ ଯେଉଁ ଔଷଧ ହେଉ, ଯେଉଁ ଆୟୁର୍ବେଦ ଯେଉଁଗୁଡ଼ିକ ରହିଛି, ପ୍ରାକୃତିକ ପ୍ରଣାଳୀରେ ଯେଉଁ ଔଷଧ ତିଆରି କରାଯାଇଥିଲା କିମ୍ବା କାଢ଼ା ହେଉ। ଏବଂ ଆଜି ହେଉଛି ପବିତ୍ର ଦିବସ, ଧନ୍ୱନ୍ତରୀଙ୍କର ଜନ୍ମ ଦିବସ। ଆଜି ଜନ୍ମ ଜୟନ୍ତୀ ଅବସରରେ ୱାର୍ଲଡ ଆୟୁର୍ବେଦ ଦିବସ, ଯାହାକି ସପ୍ତମ ବର୍ଷ ପାଇଁ ପାଳନ କରାଯାଉଛି। ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅବସର ପରିସରରେ ମଧ୍ୟ ବେଶ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏହାକୁ 7 ଦିନ ଧରିକିରି ପାଳନ କରାଯାଉଛି। ଆଜି ଏକ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ ଏବଂ ତା ପୂର୍ବରୁ ମଧ୍ୟ କିଭଳି ଭାବେ ଆୟୁର୍ବେଦ ଚିକିତ୍ସା ଯୋଗାଇ ଦିଆଯାଉଛି, ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଶିବିର କରାଯାଇଛି। ଏବଂ ଇଏ ହେଉଛି ଏ ଜାଗାରେ ଆୟୁର୍ବେଦ ଯେତେକ ପୁସ୍ତକ ରହିଛି, ସେ ପୁସ୍ତକକୁ ମଧ୍ୟ ଏହି ସ୍ଥାନରେ ରଖାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏ ପୁସ୍ତକ ପଢ଼ିବାର ସୁଯୋଗ ପାଇବେ ଏବଂ ପୁସ୍ତକ ନେବାର ମଧ୍ୟ ସୁଯୋଗ ପାଇବେ। ଏବଂ ଆହ୍ୱାନ ରହିଛି, ଗୋଟେ କୁଇଜ୍ କମ୍ପିଟିସନ୍ ରହିଛି, ହର ଦିନ ହର ଘର ଆୟୁର୍ବେଦ, କିଭଳି ଭାବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ଘରେ ଆୟୁର୍ବେଦ ଚିକିତ୍ସା ଯାଇ ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆୟୁର୍ବେଦ ଉପରେ ଅନେକ କନଫରେନ୍ସ ମଧ୍ୟ କରାଯାଉଛି 7 ଦିନ ଧରିକିରି। ଆମ ସହିତ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର, ବଲ୍ଲଭ କୁମାର ଜୟସିଂ ଅଛନ୍ତି। ସାର୍, ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି ଆୟୁର୍ବେଦ ଉପରେ। ଆୟୁର୍ବେଦ ଚିକିତ୍ସା, ଯେମିତି ମୁଁ କହୁଥିଲି, କରୋନା ସମୟରେ ଏତେ ଆବଶ୍ୟକତା ରହିଥିଲା, ପ୍ରତ୍ୟେକ ଲୋକ ଆୟୁର୍ବେଦ ଚିକିତ୍ସା ଉପରେ ନିର୍ଭର କଲେ। ଏବଂ ଆୟୁର୍ବେଦ ଚିକିତ୍ସା କେତେ ସୁଦୂର ପ୍ରସାରୀ?
ଆୟୁର୍ବେଦ ଚିକିତ୍ସା ତ ବହୁ ପୁରାତନ ଚିକିତ୍ସା। ଯେତେବେଳେ ପୃଥିବୀରେ କୌଣସି ଚିକିତ୍ସା ଶାସ୍ତ୍ର ଉପଲବ୍ଧ ନଥିଲା, ସେହି ସମୟରେ ଆୟୁର୍ବେଦ ଚିକିତ୍ସା ଆରମ୍ଭ ହେଇଛି। ଏବଂ ଏ ଆୟୁର୍ବେଦ ଚିକିତ୍ସା ଇଏ ଭଗବାନ ବିଷ୍ଣୁଙ୍କଠୁ ଆରମ୍ଭ ହେଇଛି ଏବଂ ତାପରେ ବ୍ରହ୍ମା, ଇନ୍ଦ୍ର, ଦକ୍ଷ ପ୍ରଜାପତି ଏବଂ ତାପରେ ନାରଦ। ଏଇ ଆମର ଯେଉଁ ଲିଗାସି, ଆମର ଯେଉଁ ପରମ୍ପରା, ଏ ପରମ୍ପରା କ୍ରମରେ ବର୍ତ୍ତମାନ ଆୟୁର୍ବେଦ ଆସି ଆମ ପାଖରେ ପହଞ୍ଚି। ଆଜି ହେଉଛି ସେ ଶୁଭ ଅବସର, ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଭାରତବର୍ଷ କାହିଁକି, ପୃଥିବୀରେ ଯେଉଁଠି ଆୟୁର୍ବେଦ ଚିକିତ୍ସକମାନେ ଅଛନ୍ତି, ସେଠାରେ ଆୟୁର୍ବେଦ ଗୋଷ୍ଠୀ ଭିତରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜନ ଉତ୍ସବ ଚାଲିଛି। ଏବଂ ଏଇ ଯେଉଁ ଆୟୁର୍ବେଦ, ଇଏ କେବଳ ଏକ ଚିକିତ୍ସା ଶାସ୍ତ୍ର ନୁହେଁ, ଇଏ ମାନବ ସମାଜର ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଏକ ପ୍ରଣାଳୀ, ଯେଉଁଥିରେ ମନୁଷ୍ୟ ସୁସ୍ଥ ରହିବ, ତା ସହିତ ରୋଗ ନିରାକରଣ ହୋଇପାରିବ। ତେଣୁ ଆୟୁର୍ବେଦରେ କୁହାହେଇଛି ଯେ ଆୟୁର୍ବେଦ କେବଳ ଦୁଇଟା ଉପାୟ ପାଇଁ, ସ୍ୱସ୍ଥସ୍ୟ ସ୍ୱସ୍ଥ ରକ୍ଷଣମ, ଆତୁରସ୍ୟ ବିକାର ପ୍ରଶମନମ। ତେଣୁ ସୁସ୍ଥର ସୁସ୍ଥ ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା କରିବ ଏବଂ ଯେଉଁମାନେ ରୋଗୀ ସେମାନଙ୍କର ମଧ୍ୟ ଚିକିତ୍ସା କରିବ। କିନ୍ତୁ ଅନ୍ୟାନ୍ୟ ଚିକିତ୍ସା ଶାସ୍ତ୍ରରେ ଯେମିତି ଲକ୍ଷଣର ଚିକିତ୍ସା କରାଯାଏ, ଆୟୁର୍ବେଦରେ ପୁରା ସମ୍ପୂର୍ଣ୍ଣ ଶରୀର ଚିକିତ୍ସା କରାଯାଏ, ମନୁଷ୍ୟର ଚିକିତ୍ସା କରାଯାଏ। ଏଠି ଲାକ୍ଷଣିକ ଚିକିତ୍ସା ନାହିଁ। ତେଣୁ ଏ ଗୋଟେ ସମ୍ପୂର୍ଣ୍ଣ ଚିକିତ୍ସା ଶାସ୍ତ୍ର।
ନିଶ୍ଚିତ ପକ୍ଷରେ ଇଏ ତ ଲକ୍ଷଣ ନୁହଁ, ପୁରା ଶରୀରକୁ ନେଇକରି ଚିକିତ୍ସା କରାଯାଏ। ଏବେ ଦେଖିବାକୁ ମିଳୁଛି ବିଶେଷ କରି ଏଲୋପାଥିକ ଉପରେ ବିଶେଷ ଲୋକଙ୍କର ନିର୍ଭର ରହୁଛନ୍ତି, କିନ୍ତୁ ଆୟୁର୍ବେଦ ଚିକିତ୍ସା ଅନେକ ସମୟରେ ଆମେ ଦେଖୁଛୁ ବିଦେଶୀ ବ୍ୟକ୍ତିମାନେ, ପାଶ୍ଚାତ୍ୟ ସଭ୍ୟତାରେ ବଞ୍ଚୁଥିବା ମଣିଷମାନେ ଆୟୁର୍ବେଦ ଚିକିତ୍ସା ଉପରେ ବିଶେଷ ନିର୍ଭର କଲେଣି, ଯେଉଁଠି ଏ ଚିକିତ୍ସା ଆରମ୍ଭ ହୋଇଥିଲା ଭାରତବର୍ଷ।
ତାର କାରଣ ହେଉଛି ଯେ ଏଇ ଯେଉଁ ଚିକିତ୍ସା, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯାହାକୁ ଆମେ କହୁଛେ ଆଡ଼ଭର୍ସ ଇଫେକ୍ଟ। ତେଣୁ ଅନ୍ୟ ଯେଉଁ ଚିକିତ୍ସା ପ୍ରଣାଳୀ ସବୁ ଅଛି ଭାରତବର୍ଷରେ ବା ବିଦେଶରେ ଉପଲବ୍ଧ ହେଉଛି, ସମସ୍ତଙ୍କର ଚିକିତ୍ସା ପ୍ରଣାଳୀରେ ଆଡ଼ଭର୍ସ ଇଫେକ୍ଟସ୍ ଅଛି। ତାପରେ ଇଏ ହେଉଛି ଗୋଟେ ଅମୃତ ଚିକିତ୍ସା। ଭଗବାନ ଧନ୍ୱନ୍ତରୀ ଅମୃତ କଳସ ନେଇକରି ପୃଥିବୀକୁ ଆସିଥିଲେ ଏବଂ ଏଇ ଆୟୁର୍ବେଦ ଚିକିତ୍ସକମାନେ ବର୍ତ୍ତମାନ ସେ ଅମୃତକୁ ଏ ସମାଜରେ ବାଣ୍ଟୁଛନ୍ତି। ତେଣୁ ଆମେ ସବୁ ହେଉଛେ ଅମୃତର ସନ୍ତାନ। ଯେହେତୁ ଆମେ ଯେଉଁମାନେ ଜନ୍ମ ହେଇଛେ, ଆମେ ସମସ୍ତେ ଅମୃତର ସନ୍ତାନ ଏବଂ ଏ ଆୟୁର୍ବେଦ ଚିକିତ୍ସକମାନେ ଅମୃତକୁ ହିଁ ବାଣ୍ଟୁଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଚିକିତ୍ସା ଶାସ୍ତ୍ର ଅଛି, ସେଥିରେ ଏ ଅମୃତ କଥା ବର୍ଣ୍ଣନା ନାହିଁ। ଇଏ ହେଉଛି ଅମୃତ ଚିକିତ୍ସା। ଆମେ ଅମରତ୍ୱ ଲାଭ କରିବା ପାଇଁ, ମନୁଷ୍ୟକୁ ନିରୋଗ ରଖିବା ପାଇଁ ଆମେ ଏଇ ଚିକିତ୍ସା ପ୍ରଣାଳୀକୁ ଆଦେଇ ମାନେ।
ନିଶ୍ଚିତ। ଆମ ସହିତ ଡକ୍ଟର ନାରାୟଣ ଦାସ ଅଛନ୍ତି, ଯିଏକି ପୂର୍ବତନ ଅଧ୍ୟକ୍ଷ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ। ଆପଣ ସାର୍, ଆମେ ଦେଖିଥିଲୁ କରୋନା ସମୟରେ କିଭଳି ନୈଶ୍ୟ ଚିକିତ୍ସା ଦିଆଯାଇଥିଲା ଏବଂ ପଞ୍ଚକର୍ମ ଚିକିତ୍ସା ମଧ୍ୟ ରହିଛି। ଏମିତି କ'ଣ କ'ଣ ଆୟୁର୍ବେଦରେ ଚିକିତ୍ସା ରହିଛି ଯାହାକି ଲୋକଙ୍କର ଶରୀରକୁ ଆରୋଗ୍ୟ କରିବା ପାଇଁ ଏହା ଅତ୍ୟନ୍ତ ସୁଦୂର ହୋଇପାରିବ? କାରଣ ଏଲୋପାଥିକ୍ ଚିକିତ୍ସା ଠାରୁ ଆୟୁର୍ବେଦ ଚିକିତ୍ସା କେତେ ପ୍ରଭାବଶୀଳ?
ନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ତାର ହେଉଛି ଆୟୁର୍ବେଦ ମୁଖ୍ୟ କି ଗୌଣ, ଏହା ଏବେ ପ୍ରଶ୍ନ ନୁହେଁ। ଏବେ ପ୍ରଶ୍ନ ହେଉଛି ସାରା ପୃଥିବୀର ବିଜ୍ଞାନୀମାନେ ଏବଂ ଭାରତବର୍ଷର ବୈଜ୍ଞାନିକମାନେ ବର୍ତ୍ତମାନ ଆୟୁର୍ବେଦକୁ ପରୀକ୍ଷା ନିରୀକ୍ଷା କରିକି ଏହି ସିଦ୍ଧାନ୍ତରେ ସେମାନେ ଉପନୀତ ହେଲେ ଯେ ଆୟୁର୍ବେଦ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଅତ୍ୟନ୍ତ ଉପାଦେୟ। ସେଥିପାଇଁ ବର୍ତ୍ତମାନ ଆଜି ଦିନଟିକୁ ଯେଉଁ ଧନ୍ୱନ୍ତରୀ ଜୟନ୍ତୀ ଦିନରେ ଭାରତ ସରକାର ଆୟୁଷ ବିଭାଗ ଆନୁକୂଲ୍ୟରେ ବର୍ତ୍ତମାନ ପାଳନ କରୁଛି କ'ଣ ନା ଆୟୁର୍ବେଦ ଡେ, ୱାର୍ଲଡ ଆୟୁର୍ବେଦ ଡେ। ଏବଂ ଏଥିରେ ଆମେ କ'ଣ କରିବୁ ଯେ ବର୍ତ୍ତମାନ କ'ଣ କରିବୁ, ଯାହା ସ୍ଲୋଗାନ ହେଉଛି ଭାରତ ସରକାରଙ୍କର ଯେ ହର ଦିନ ହର ଘର ଆୟୁର୍ବେଦ। ଏବଂ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ସମୟରେ ଆମର ପ୍ରତ୍ୟେକ ଜୀବନଶୈଳୀରେ ଆୟୁର୍ବେଦକୁ ଆମେ କେମିତି ଉପଯୋଗ କରିବା ଏବଂ ସୁସ୍ଥ ରହିବା। ଚିକିତ୍ସା କରିବା କିଛି ବର୍ତ୍ତମାନ ବଡ଼ କଥା ନୁହେଁ।
ଏମିତି ସାର୍ କିଛି ଟିପ୍ସ ରହିଛି ଯୋଉଟା ଏଇ ଅବସରରେ ଜାଣିବା ପାଇଁ?
ଆମେ କେମିତି ଆମେ କେମିତି ସୁସ୍ଥ ରହିବୁ, ଆମେ କେମିତି ସୁସ୍ଥ ରହିବୁ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି ଭାରତ ସରକାର। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓଡ଼ିଶାରେ ଏକ ଅଗ୍ରଣୀ ଭୂମିକା ନେଇଛି ଏବଂ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ 7 ଦିନ ଧରି ଏଠାରେ ଯେଉଁ ପାଳିତ ହେଉଛି, ତା ଭିତରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କୁ କେମିତି ଆମେ ଆୱାର କରିବୁ ଆୟୁର୍ବେଦ ବିଷୟରେ। ତେଣୁ ବିଭିନ୍ନ ବୃକ୍ଷଲତାର ଯେଉଁ ଗୁଣ କର୍ମ, ସେଥିପାଇଁ ବୃକ୍ଷଲତା କେମିତି ସମସ୍ତେ ଔଷଧୀୟ ବୃକ୍ଷ ସମସ୍ତ ବାଡ଼ି ବଗିଚାରେ
ଯେମିତି ଯଥା ତାର ନାଁ ସହିତ ଜାଣିବେ।
ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଉଛି। ଗୋଟେ ଡିମ୍ବିରି ଫଳ, ଗୋଟେ ଡିମ୍ବିରି ଆପଣ ଜାଣିଛନ୍ତି ସମସ୍ତଙ୍କ ଘରେ it is ଆବାଣ୍ଡାଣ୍ଟ ଏବଂ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ ଡିମ୍ବିରି ଫଳ ହେଉଛି ଅତି ଆବାଣ୍ଡାଣ୍ଟ। କିନ୍ତୁ ତାକୁ କାଟି ଦେଉଛନ୍ତି ଲୋକ, ଜାଣିନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ସିମ୍ପଲ୍ ଗୋଟେ ବ୍ଲିଡ଼ିଂ ହେଲା, ନାକରୁ ବ୍ଲିଡ଼ିଂ ହେଲା, ପାଟିରୁ ବ୍ଲିଡ଼ିଂ, କଫରେ ବ୍ଲିଡ଼ିଂ ହେଲା କିମ୍ବା ଅନ୍ୟ କୌଣସି ବ୍ଲିଡ଼ିଂ ହେଲା, ମାଆମାନଙ୍କର ଧରନ୍ତୁ ହେଭି ମେନଷ୍ଟ୍ରୁଏସନ୍ ହେଲା, ଏବଂ ସେଠି ଆପଣ ଡିମ୍ବିରି ଫଳ 7-8ଟା ଯଦି ଆପଣ ସିଝେଇ ଖାଇଦେବେ, ତାହେଲେ ଆପଣ କ'ଣ ହେବ, ବ୍ଲିଡ଼ିଂ ତୁରନ୍ତ ବନ୍ଦ ହେଇଯିବ। ମିନିମମ୍ 7 ଡେଜ୍, 5ରୁ 7 ଆମେ ଖୋପାଡ଼ି ଦେଉଛୁ, ଆମେ ଜାଣିନୁ।
ମାନେ ଯେଉଁ ଫଳକୁ ଆମେ ମାନେ ଫୋପାଡ଼ି ଦଉଛେ, ଜାଣିନୁ।
ଏଣୁ ଇଏ ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କ ଆଖି ଆଗରେ ରଖିଲି, ଆପଣଙ୍କ ସାମ୍ନାରେ ରଖିଲି। ଏବଂ ସେଥିପାଇଁ ଆୟୁର୍ବେଦର ବର୍ତ୍ତମାନ ପ୍ରସିଦ୍ଧି, ଆୟୁର୍ବେଦର
ସବୁଠୁ ବଡ଼ କଥା ହେଲା କରୋନା ସମୟରେ ଆପଣ ଦେଖାଉଥିଲେ କିଭଳି ଭାବେ ତେଲ।
ନସ୍ୟ। ଆମେ ଗୋଟେ ଉଦାହରଣ ଦେଉଥିଲୁ ଆପଣଙ୍କ ନସ୍ୟ, ଆପଣଙ୍କ ନାକରେ କ'ଣ ହେବ, ଆମର ସମସ୍ତେ ଜାଣନ୍ତି ଆମର ଯେଉଁ କରୋନା ଭାଇରସ୍, ଯେକୌଣସି ଭାଇରସ୍, ଯେ ଭୂତାନାଂ ସୂକ୍ଷ୍ମ ପ୍ରାଣୀନାଂ ଜୀବାଣୁନାଂ ଅଭିସଙ୍ଗ ଇତି ଭୂତାଭିସଙ୍ଗ, ଯେକୌଣସି ଭୂତାଭିସଙ୍ଗ ଆମ ନାକ ବାଟେ ପଶିବ, ଆମ ପାଟି ବାଟେ ପଶିବ। ପାଟିକି ବନ୍ଦ କରିଦେବା କିନ୍ତୁ ନାକକୁ ବନ୍ଦ କରିପାରିବାନି। ତେଣୁ ନାକ ବାଟେ ଯେତେବେଳେ ସେ ପଶିବ, ଯେ ତାକୁ ଆମେ ନାସା ତାକୁ କ'ଣ କରିବ, ତାକୁ ସେଇଠି ସେ ତାକୁ କ'ଣ କରିବ, ଭିତରକୁ ପ୍ରବେଶରେ ସେ ତାକୁ କ'ଣ କରିବ ନା ବିରୋଧ କରିବ ନାକ। ଯେ ସେଥିପାଇଁ ଆମର ଯେଉଁ ନାକର ଗୋଟେ ପିଏଚ୍, ଆପଣ ଜାଣିଛନ୍ତି ନାକର ଯେଉଁ ଆପଣ ପାଣି ଗଡ଼େ, ସିଙ୍ଘାଣି ଗଡ଼େ, ତା ନର୍ମାଲ ପିଏଚ୍ ହେଉଛି 5। ତେଣୁ ପିଏଚ୍ ଯେତେବେଳେ ବଢ଼ିଯାଏ, ସପୋଜ ଇଟ୍ ବିକମ୍ 6, ସେତେବେଳେ କ'ଣ ହୁଏ ନା susceptibility to cough and cold ଏବଂ ଭାଇରାଲ ଇନଭେସନ୍ ବଢ଼ିଯାଏ। କିନ୍ତୁ ଇଏ ପିଏଚ୍କୁ ସୋରିଷ ତେଲ ନସ୍ୟ ଆମେ ସେ ଡେମନଷ୍ଟ୍ରେସନ୍ ଦେଇଥିଲୁ ଆପଣଙ୍କର, ବର୍ତ୍ତମାନ ଆପଣ ତାକୁ ସୁଚାରୁ ରୂପେ ଓଟିଭି ଯେ ବର୍ତ୍ତମାନ ତାକୁ ବହୁତ ଲୋକ ପ୍ରାୟ ଦେଖିଛନ୍ତି। ଏବଂ ସେଥିରେ କ'ଣ ହେବ ନା ପିଏଚ୍କୁ 5 ଭିତରେ ମେଣ୍ଟେନ୍ କଲେ ନାଜାଲ ପିଏଚ୍, ଭାଇରସ୍ ଯେଉଁ ଏଣ୍ଟ୍ରି ହେବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏବଂ ଆମେ ଦେଖିଲୁ ଯେ ବର୍ତ୍ତମାନ ଯେଉଁ ଭାଇରସ୍ ବା ଯେଉଁ ଭୂତାଣୁଜନ୍ୟ ଯେଉଁ ରୋଗ, ତାକୁ ପ୍ରତିରୋଧ କରିବାରେ ନସ୍ୟ ବହୁତ ସହାୟକ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଭୂତାଣୁ ଜନିତ ରୋଗ, ସେ କରୋନା ହେଇପାରେ କିମ୍ବା ଅନ୍ୟ କୌଣସି ଜୀବାଣୁକୁ ରୋକିବା ପାଇଁ ହେଲେ ମଧ୍ୟ ଆୟୁର୍ବେଦ ଚିକିତ୍ସା ନିହାତି ଆବଶ୍ୟକ। ଆମ ସହିତ ବର୍ତ୍ତମାନର ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ସୁଦର୍ଶନ ବେହେରା। ସାର୍, କ'ଣ କହିବା, ଲୋକମାନେ ଧୀରେ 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 ଆକ୍ସେପ୍ଟ କଲେଣି, କାରଣ ଇଏ ହେଉଛି ପୁରାତନ ଚିକିତ୍ସା। ସେତେବେଳେ କେବଳ ଆୟୁର୍ବେଦ ଚିକିତ୍ସା ରହିଥିଲା, କିନ୍ତୁ ଦିନ ଆସିଲା ଏଲୋପାଥିକ୍ ଚିକିତ୍ସା ଆୟୁର୍ବେଦ ଚିକିତ୍ସାକୁ ହଟେଇ ଦେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ଆକ୍ସେପ୍ଟ କଲେଣି। ଏବଂ ସାର୍ କହୁଥିଲେ ଡିମ୍ବିରି ଫଳର କେତେ ଉପକାରିତା ରହିଛି। ଆପଣ କ'ଣ ଆଉ କହିପାରିବେ ସାଧାରଣ ଲୋକମାନଙ୍କୁ?
ଜୟ ଧନ୍ୱନ୍ତରୀ ଦେବା ନମଃ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମଦିନ। ଆମେ ଦୀର୍ଘ 7 ଦିନ ଧରି ଏହି ଉତ୍ସବ ପାଳନ କରିଆସୁଛୁ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ, ଆମେ ସମସ୍ତେ 7 ଦିନ ଧରି ଗୋଟେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରୁଛୁ। ଆଜି ଯେଉଁ ଧନ୍ୱନ୍ତରୀ ଦିବସରେ ଆମେ ସହର ପରିକ୍ରମା କରିଥିଲୁ ଏବଂ ହର ଦିନ ହର ଘର ଆୟୁର୍ବେଦ ଯେଉଁ ନାଡ଼ା ଯେଉଁ ଆମର ଅଛି, ପ୍ରତ୍ୟେକ ଘରେ ଆମେ କିଭଳି ଭାବରେ ଆମେ ଆୟୁର୍ବେଦଟା ପହଞ୍ଚିବୁ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ 7 ଦିନ ଭିତରେ ଆମେ ହଜାର ହଜାର ବୃକ୍ଷରୋପଣ କରିଛୁ, ଆମେ ରଙ୍ଗୋଲି କାର୍ଯ୍ୟକ୍ରମ କରିଛୁ, ଆମେ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ ଆୟୁର୍ବେଦ।
ମାନେ ଫୁଡ୍ ଫେଷ୍ଟିଭାଲ ଅର୍ଥ ଆୟୁର୍ବେଦିକ
ଫୁଡ଼୍ ଫେଷ୍ଟିଭାଲ, ହଁ, ଯେଉଁଟାକି ଦିନଚର୍ଯ୍ୟା ରାତିଚର୍ଯ୍ୟା ଯେଉଁଟା ଅଛି, ସେ ଅନୁସାରେ ଆମେ ସେଇଟା କରିଛୁ। ଆଜି ଗୋଟେ ବହୁତ ଦିନ, ଆଜି ସମସ୍ତେ ଆମେ ଉଲ୍ଲାସିତ ଏବଂ ଆମେ ଖୁସି ଯେ ଇଏ ଦିନ ଆଉ କେବେ ଆସିବ। ଆମେ ବର୍ଷକରେ ଏଇ ଦିନକୁ ଚାହିଁଥାଉ। ଆଜି ଏଇ ଦିନରେ ଆମେ ସମସ୍ତଙ୍କୁ, ସାରା ବିଶ୍ୱକୁ ଆମେ କହୁଛୁ ଯେ ସମସ୍ତେ ଖୁସି ରହନ୍ତୁ ଏବଂ ଆରୋଗ୍ୟ ରହନ୍ତୁ। ଇଏ ହେଉଛି ଆୟୁର୍ବେଦର କାମ।
ନିଶ୍ଚିତ। ଆମେ ଶେଷରେ ଗୋଟିଏ ହିଁ ବାର୍ତ୍ତା ଦେବା, ଯେଉଁ ସ୍ଲୋଗାନ ଦେଇଛନ୍ତି କେନ୍ଦ୍ର ସରକାର, ହର ଦିନ ହର ଘର ଆୟୁର୍ବେଦ, ପ୍ରତ୍ୟେକଟି ଘରେ ଆୟୁର୍ବେଦ ପହଞ୍ଚୁ ଏବଂ ଆୟୁର୍ବେଦ ପ୍ରଣାଳୀରେ ଯଦି ଲୋକମାନେ ଚିକିତ୍ସିତ ହେବେ, ତାଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା, ସେ ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ଏବଂ ଆୟୁର୍ବେଦ ଚିକିତ୍ସା ଦ୍ୱାରା ସମସ୍ତେ ସୁସ୍ଥ ହୋଇପାରିବେ ଏବଂ ଏକ ସୁସ୍ଥ ବାତାବରଣ ମଧ୍ୟ ସୃଷ୍ଟି ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।